ମହାନଦୀରେ ଆସୁଛି ଛୋଟରୁ ମଧ୍ୟମ ଧରଣର ବନ୍ୟା। ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପ୍ରବାହିତ ହେବ 9ରୁ 9.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ସ୍ଥିତି ମୁକାବିଲା ପାଇଁ 8 ଅଧିକାରୀଙ୍କୁ ଦାୟିତ୍ୱ। ତଳିଆ ଅଞ୍ଚଳଗୁଡ଼ିକରେ ଅଗ୍ନିଶମ ବାହିନୀ ସହ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ମୁତୟନ। ଉତ୍ତରରେ ଫୁଲୁଛି ବୈତରଣୀ, ଦକ୍ଷିଣରେ ବଂଶଧାରା। ବାଲେଶ୍ୱରରେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ। ପୁରୀ ଜିଲ୍ଲାରେ ଡରାଉଛନ୍ତି ଦୟା, ରାଜୁଆ ଓ ମକରା ନଦୀ। ବନ୍ୟା ସ୍ଥିତି ନେଇ ପୁରୀ ଜିଲ୍ଲାପାଳଙ୍କ ପ୍ରସ୍ତୁତି ବୈଠକ। ଆଠଗଡ଼ ସାପୁଆ ନଦୀରେ 20 ଫୁଟର ଘାଇ। ଦୁରୁସିଆ, ଘଣ୍ଟିଖାଲ, କଖଡ଼ି, ମଞ୍ଚେଶ୍ୱର ପଞ୍ଚାୟତରେ ଚାଷ ଜମି ଜଳମଗ୍ନ। ସେପଟେ କେନ୍ଦୁଝର ଜୁଡ଼ିଆ ଘାଟିରେ ଭୂସ୍ଖଳନ। 49 ନମ୍ବର ଜାତୀୟ ରାଜପଥରେ ପଡ଼ିଛି ବଡ଼ ବଡ଼ ପଥର ଖଣ୍ଡ। ଅନୁଗୁଳ ଝରଝରି ଘାଟିରୁ ମଧ୍ୟ ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ। ଗାଁ ଅପେକ୍ଷା ସହରରେ ଅଧିକ ବର୍ଷା। 24 ଘଣ୍ଟାରେ 15 ସହରରେ ପ୍ରବଳ ବର୍ଷା ହୋଇଥିବା ନେଇ ପାଣିପାଗ ବିଭାଗର ସୂଚନା। ଆଜି ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଅବପାତ ଯୋଗୁଁ ମହାନଦୀ ଉପରମୁଣ୍ଡ, ଛତିଶଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ। ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ନେଇ ସୂଚନା। ରାଜ୍ୟର ବରିଷ୍ଠ ନେତୃବୃନ୍ଦଙ୍କ ସହ ହୋଇପାରେ ରୁଦ୍ଧଦ୍ୱାର ବୈଠକ। ରାଜଧାନୀରେ ବେକାବୁ ଡେଙ୍ଗୁ। ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। 3 ଦିନ ହେବ 40ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୟାପିଟାଲ ହସ୍ପିଟାଲରେ ବଢ଼ିଲା ବେଡ୍ ସଂଖ୍ୟା। ବିଏମ୍ସିର ପଦକ୍ଷେପକୁ ନେଇ ଉଠିଲା ପ୍ରଶ୍ନ। ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର ଖୋଲିବା, ଚାରିଦ୍ୱାର ଖୋଲିବା, ବନକ ଲାଗି ବିଭ୍ରାଟ ପ୍ରସଙ୍ଗ। ପୂର୍ବରୁ ବାତିଲ ହୋଇଛି ଦୁଇଟି ବୈଠକ।